ନମସ୍କାର, ମୁଁ ଶାନ୍ତି। ଆପଣ ଦେଖୁଛନ୍ତି ଉଦୟ ବିସିଡି। ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। ଏବେ ସରକାର ତରଫରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଗଲାଣି। କାଲି ବା ମଣ୍ଡେ ସେପ୍ଟେମ୍ବର 20 ତାରିଖରୁ +3 UG, ଯେଉଁଟା କହୁଛୁ ଆମେ ଅଣ୍ଡର ଗ୍ରାଜୁଏଟ୍ ବା +3 ଫାର୍ଷ୍ଟ ଇୟର୍, ତାହା ଖୋଲୁଛି। ତେଣୁ ଛାତ୍ରଛାତ୍ରୀମାନେ ଏଠି ତାଙ୍କୁ ଚିନ୍ତା ହେବ, ମୁଁ ଆଡ଼ମିସନ୍ କରିନାହିଁ, କେମିତି କ୍ଲାସ୍ ହେଉଛି? କିନ୍ତୁ ଏପଟେ ଆଡ଼ମିସନ୍ ଚାଲିବ, ପାଠପଢ଼ା ଚାଲୁ ରହିବ। ଯେଉଁମାନଙ୍କର ହଷ୍ଟେଲ ଆପ୍ଲାଏ କରାହେଇଛି, ସେମାନଙ୍କୁ ହଷ୍ଟେଲ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ କୋଭିଡ଼ର କେମିତି ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ତାହା ମୁଁ କହୁଛି। ପ୍ରଥମରେ, କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, ଛାତ୍ରଛାତ୍ରୀ, କର୍ମଚାରୀମାନେ ବିଦ୍ୟାଳୟ କିମ୍ବା ବିଦ୍ୟାଳୟ ପରିସରକୁ ଆସିବେ ନାହିଁ। ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ ବା ଯାହାକୁ କୋଭିଡ଼ ହୋଇଛି, ସେମାନେ ବିଦ୍ୟାଳୟ ପରିସରକୁ ଆସିବେ ନାହିଁ। 2 ନମ୍ବର ହେଉଛି, ଫେସ୍ ମାସ୍କ ଅନିବାର୍ଯ୍ୟ ଅଟେ କେଉଁ କିମ୍ବା ଅତ୍ୟାବଶ୍ୟକ ଅଟେ। ଫେସ୍ ମାସ୍କ, ଯେଉଁ ଆମେ ମାସ୍କ ପିନ୍ଧୁଛୁ, ସେଇଟା ନିଶ୍ଚିନ୍ତ ରୂପରେ ପିନ୍ଧିକି ଆସିବେ। 3 ନମ୍ବର ହେଉଛି ଆମର ବାରମ୍ବାର ହାତ ଧୋଇବା ଏବଂ ହାତର ପରିଷ୍କାର ସୁନିଶ୍ଚିତ କରାଯିବ। ହାତକୁ ବାରମ୍ବାର ଧୋଇବ ଆଉ ହାତକୁ ପରିଷ୍କାର ଭାବରେ ରଖିବ। 4, ଶ୍ରେଣୀଗୃହ, ପୁସ୍ତକାଳୟ, ପ୍ରୟୋଗଶାଳା ଆଦିଠାରେ ସୋସିଆଲ ଡିଷ୍ଟାନ୍ସ ପାଳନ କରାଯିବ। ଯଦି ଆବଶ୍ୟକ ହୁଏ, କୋଲାହଳପୂର୍ଣ୍ଣ ଶ୍ରେଣୀଗୃହ ବେଞ୍ଚ ଗୁଡ଼ିକୁ ବିଭାଜିତ କରି ଗୋଟିଏ ଦିନରେ ଶିକ୍ଷଣୀୟ ସମୟକୁ ବଢ଼ାଇ ଦିଆଯିବ। ଶ୍ରେଣୀଗୃହ, ପୁସ୍ତକାଳୟ, ପ୍ରୟୋଗଶାଳା ଆଦିଠାରେ ସୋସିଆଲ ଡିଷ୍ଟାନ୍ସ ପାଳନ କରାଯିବ ଏବଂ କୌଣସି ମାନେ ବହୁତ ଭିଡ଼ ହୋଇଯାଏ, ତାହେଲେ ତାକୁ ବିଭାଜିତ କରି ଶିକ୍ଷଣୀୟ ସମୟକୁ ବଢ଼ାଇ ଦିଆଯିବ। ନମ୍ବର 5, ସ୍ୱାସ୍ଥ୍ୟର ଯତ୍ନ ନିଜେ ନେବେ। ଷ୍ଟୁଡେଣ୍ଟସ୍ ବୁଝିଲେ? ନିଜର ସ୍ୱାସ୍ଥ୍ୟକୁ ନିଜେ ଯତ୍ନ ନେବେ। Health is wealth, ବୁଝିଲେ? 6 ନମ୍ବର ହେଉଛି ଆମର କୌଣସି ଆପାତକାଳୀନ ସ୍ଥିତି ପାଇଁ ଆଇସୋଲେସନ୍ ରୁମ୍ଟିଏ ତିଆରି କରାଯିବ। କୌଣସି ଆପାତକାଳୀନ ସ୍ଥିତି ପାଇଁ ନିଶ୍ଚିନ୍ତ ରୂପରେ ଆଇସୋଲେସନ୍ ରୁମ୍ଟିଏ ତିଆରି କରାଯିବ। ଆମର 7 ନମ୍ବର ଗାଇଡ଼ଲାଇନ୍ କହୁଛି, ପରିସରରେ ଛେପ ପକାଇବା ସମ୍ପୂର୍ଣ୍ଣ ରୂପେ ବର୍ଜିତ ଅଟେ। ଆମ ପରିସରରେ ବା କଲେଜ ପରିସରରେ କେହି ଛେପ ପକାଇବ ନାହିଁ। ସେଇଠି ଡଷ୍ଟବିନ୍ ଥିବ, ତାହେଲେ ସେଇଠି ଡଷ୍ଟବିନ୍ରେ ଛେପ ପକାଇବ। ନହେଲେ ପରିସରରେ ଯଦି ଛେପ ପକାଇବ, ତାହେଲେ ଫାଇନ୍ ନିଶ୍ଚିନ୍ତ ରୂପରେ ପଡ଼ିବ। 8 ନମ୍ବର ଆମର ହେଉଛି, କାଶ ଏବଂ ଛିଙ୍କ ସମୟରେ ନିଜର ମୁହଁ ଏବଂ ନାକକୁ ରୁମାଲ ବା ମାସ୍କରେ ଢାଙ୍କିବା। ଯେତେବେଳେ ଆପଣଙ୍କୁ କାଶ ହେଉଛି ଏବଂ ଛିଙ୍କ ହେଉଛି, ସେହି ସମୟରେ ରୁମାଲଟିଏ ବି ଯଦି ଧରିଥିବେ, ତାହେଲେ ନିଜର ମୁହଁକୁ ଢାଙ୍କିବେ, ନହେଲେ ମାସ୍କକୁ ଢାଙ୍କିବେ। ତେଣୁ ଷ୍ଟୁଡେଣ୍ଟସ୍ ମନେ ରଖ, ନିଶ୍ଚିନ୍ତ ରୂପରେ ପ୍ରିପେୟାର ହେଇଯାଅ। ଖାତା, ନିଜ ନିଜ ଡ୍ରେସ୍ ତିଆରି କରିକି ରେଡ଼ି ହେଇଯାଇଥାଅ। ଆଉ ନିଶ୍ଚିନ୍ତ ରୂପରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଦରକାର ପିଲେ। କେବଳ ଆପଣଙ୍କର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ନିଶ୍ଚିନ୍ତ ରୂପରେ। Thank you so much.